ଠିକାଦାର ଓ ଯନ୍ତ୍ରୀଙ୍କ ସଲାସୁତୁରା। ରାସ୍ତା କାମ ଚାଲିଛି ନିମ୍ନମାନର। ଯନ୍ତ୍ରୀ ମହାଶୟ ପହଞ୍ଚୁନାହାନ୍ତି କାର୍ଯ୍ୟସ୍ଥଳରେ। ମନ ଇଚ୍ଛା କରାଯାଉଛି କାମ। କାମରେ ରହୁନାହିଁ ତାଳମେଳ। ତେବେ ଆରଡି ଅଧୀନରେ କାର୍ଯ୍ୟକାରୀ ହେଉଥିବା ରାସ୍ତା କାମରେ ରହୁନାହିଁ ତାଳମେଳ। ମନ ଇଚ୍ଛା ମୁତାବକ କରାଯାଉଛି କାମ, ଯାହାକୁ ନେଇ ସାଧାରଣ ଲୋକମାନଙ୍କ ପାଖରେ ରହୁନାହିଁ ସୂଚନା। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଧୀନରେ ଥିବା ଏରସମା ବାଳିକା ଉଚ୍ଚ ବିଦ୍ୟାଳୟଠାରୁ କାଣିପଦାକୁ ସଂଯୋଗ କରୁଥିବା ରାସ୍ତା, ଯେଉଁ ରାସ୍ତା ଅନେକ ଦିନ ଧରି ଖାଲଖମା ହୋଇ ପଡ଼ି ରହିଥିଲା। ସେହି ରାସ୍ତାକୁ ଉନ୍ନତିକରଣ ପାଇଁ ସରକାରଙ୍କ ଅନୁକମ୍ପା ରାଶି ପ୍ରଦାନ କରାଯାଇଛି। କିନ୍ତୁ ସାଧାରଣ ନିର୍ବାଚନର ଆଚରଣ ବିଧି ଲାଗୁ ହୋଇଯିବା ଫଳରେ ଉକ୍ତ ରାଶିକୁ ଯନ୍ତ୍ରୀ ଏବଂ ଠିକାଦାରଙ୍କ ସଲାସୁତୁରାରେ ରାସ୍ତା କାମ ଯେନେତେନେ ଉପାୟରେ ଶେଷ କରି ସରକାରୀ ଟଙ୍କା ହରିଲୁଟ୍ କରିବାର ଉଦ୍ୟମ ରଖିଛନ୍ତି। ରାସ୍ତାରେ ସଠିକ୍ ରୂପେ ପିଚୁକୁ ସମତୁଲ କରାଯାଉନଥିବା ବେଳେ ଅନେକ ଜାଗାରେ ଖାଲଢିପ ରହୁଥିବା ଦେଖାଦେଇଛି। ଅନ୍ୟପଟରେ ଯନ୍ତ୍ରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ସୁଦ୍ଧା ଯନ୍ତ୍ରୀ ମହାଶୟ ନ ଶୁଣିଲା ପରି କଥାକୁ ଏଡ଼ାଇ ଦେଉଛନ୍ତି।
ଗୋଡ଼ ହାତ ଧରୁଛି, ସେଟା ସେମିତି କୁହନା, ହେଲା?
ନା,
ତମ ବଡ଼ ଭାଇ ନା, ତମ ଗୋଡ଼ ହାତ ଧରୁଛି, ତମେ ଗୋଡ଼ ହାତ ହଉ ବାବୁ, ଜଣେ ମେଡିକାଲ ଯାଇଛି ଜଣେ ଯେ ଭାଇ।
ବାବୁନ ଡାକ। ବାବୁନ। ବାବୁନୁ ଡାକ। ମୁଁ ରଶ୍ମି କହିଲି, ବାବୁନୁ ଡାକ।
କାହାକୁ?
ବାବୁନୁକୁ।
ଏ ଭାଇ, ଗୋଟାଏ ଲୋକ ଏଠି ଜଗିଥିଲା, ତାକୁ ତାଠି ଆମର ସମ୍ପର୍କ କଣ କହିଲ?
ବାବୁନ ବାପା ତ ମଲା, ବୋଉ ରଶ୍ମି କିଏ ଗଲା? ରଶ୍ମି ବୋଉ ଯାଇଛି, ଏ ବାପା ଯାଇଛି। ସେ ବାବୁନୁ ଡାକ, ବାବୁନୁ ଡାକ। ଦେଖ ଦେଖ, ହେଇଯିବା। ଦେଖ, ବାବୁନୁ ଡାକ।
ବାବୁନି କାହିଁ ଡାକିବି?
ଆଉ?
ବାବୁନଙ୍କ କାମ ଏ ଭାଇ ସବୁବେଳେ ଗୋଟେ ତମେ ଏଠି ଲୋକ
ରାସ୍ତା କାମ ହଉଛି, ମୁଁ ଜଗିବି?
କାମ ବାବୁ
ହ୍ୟାଲୋ, ମୁଁ କହିଲି ଆପଣଙ୍କର ଯେଉଁ ଏରସମାର ଯେଉଁ ଭାୟା କୋଠି ନିର୍ମଳ ଯେଉଁଟା କାମଟା ହେଉଛି, ସେଠି ଆପଣ ଆସିଥିଲେ? ଆଜି ଆସିଥିଲେ? ଆଜି ଆସିନାହାନ୍ତି? ନା, ଏଠି ବର୍ତ୍ତମାନ ଏଠି ଗୋଟେ ପାଟିତୁଣ୍ଡ ଚାଲିଛି ରାସ୍ତା କାମକୁ ନେଇକି, ବୁଝିପାରିଲେ?
ସନ୍ଧ୍ୟାବେଳେ କଥା ହେବେ, ଭାଇଙ୍କ ନମ୍ବର ନେଇକି କଥା ହେବେ।
ତ ଏଠି ସେମାନେ ଯେଉଁ କାମ କରୁଛନ୍ତି କି କହୁଛନ୍ତି କି ଏଠି ଠିକ୍ଠାକ୍ କାମ ହେଉନି, କିଛି ଲୋକ ବି ବିରୋଧ କରୁଛନ୍ତି, ବୁଝିପାରିଲେ? ତ କ'ଣ ମୁଁ ଏଠି ମୋତେ କହିଲେ ଯେ ଆପଣ ଆସିଥିଲେ ବୋଲି ସକାଳେ ମୋତେ କହୁଛନ୍ତି, ଅଥଚ ଆପଣ ମନା କରୁଛନ୍ତି ନାଇଁ ଆସିନାହାନ୍ତି ବୋଲି।
ଯିଏ ମନା କଲା।
କହୁଛନ୍ତି ଯେ ଆସିଥିଲେ, ଦେଖିକିରି ଯାଇଛନ୍ତି, ହେଲେ ଆପଣ ମନା କରୁଛନ୍ତି। ତ ଏବେ କିଛି ସମୟ ମୁଁ ବର୍ତ୍ତମାନ ସେମାନେ ତାକୁ ବିରୋଧ କରୁଛନ୍ତି, କହୁଛନ୍ତି କାମ ଠିକ୍ ଠାକ୍ ହେଉନି ବୋଲି। ଠିକ୍ଠାକ୍ ହେଉନି କହୁଛନ୍ତି, ବହୁତ କମ୍ ଇଞ୍ଚରେ ଯାଉଛି ପିଚୁ ଯାଉଛି, ତାପରେ ବି ଲେବୁଲ୍ ଠିକ୍ସେ କରାଯାଉନି ଏଭଳି ଭାବରେ। ନା, ଆପଣ ଟିକେ ଆପଣ ଆସିଛନ୍ତି ନା ଆସିନାହାନ୍ତି? ଆସନ୍ତୁ ତାହେଲେ ଦେଖନ୍ତୁ, ମୁଁ ବି ବର୍ତ୍ତମାନ ସେଇଠି ଅଛି ଉପସ୍ଥିତ। ପରିଡ଼ାବାବୁ ଆସିଥିଲେ?
ନା।
ପରିଡ଼ାବାବୁ ଆସିଥିଲେ?
ନା।
ବାଜି ଆସିଥିଲା।
ବାଜି ମନା କଲା।
ବାଜି ମନା କଲା, ସକାଳେ ଆଇଥିଲା, ମନା କଲା।
ମୋ ପାଖରେ ରେକର୍ଡ଼ିଂ ଅଛି, ବାଜି
ମୁଁ ତ ଏବେ ପରିଡ଼ାକୁ କହିଲି, ପରିଡ଼ା ମନା କରୁଛନ୍ତି ଆସିନାହାନ୍ତି।
ସେଠି ବାଜି ନମ୍ବର ନାଇଁ, ବାଜି ନିଜ କହିଲା ମୁଁ ଯାଇନି, ମୋତେ ବି ସେ ଖର୍ଚ୍ଚ ଦେଲେନି, ମନା କଲେ।
ଶୁଣ ଭାଇ, ଡେଭଲପମେଣ୍ଟ ସମସ୍ତଙ୍କର ଲୋକ।
କିଏ କଥା?
ଏଭଳି ନିମ୍ନ କାମକୁ ନେଇ ଆଗାମୀ ଦିନରେ ଏହି ରାସ୍ତାର ସ୍ଥାୟିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏହି ରାସ୍ତା ଉପରେ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ରାସ୍ତାକୁ ସଠିକ୍ ରୂପେ କାର୍ଯ୍ୟକାରୀ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।